ସରାରେ ନିଗିଡ଼ି ପଡ଼ିଥିବା ରସକୁ ନିଜ ସାମର୍ଥ୍ୟର ଅପବ୍ୟବହାର କରି ଗଜପତି ଆପଣେଇ ନେଲେ ନା ରାଜ ଆକ୍ରୋଶରୁ ସେଦିନ ସୁରକ୍ଷିତ ରହିଲେ ଦୀନକୃଷ୍ଣ? କ'ଣ କହିବେ ତ୍ରିପାଠୀ ମହୋଦୟ?
ସେଦିନ ରାଜାଦେଶକୁ ମାନିନଥିଲେ ଏବଂ କହିଥିଲେ, ତୁମ୍ଭଙ୍କୁ ମୋର ନାହିଁ ଡର, ମୋ ପ୍ରଭୁ ବଳେ ବଳିଆର, ଜଗତ ସୃଷ୍ଟି ଆନ ହେଲେ ଗୀତ ମୁଁ କାହାକୁ ନ ବୋଲେ। ଏଠି ଦୁଇଟି କଥା ଆସିଛି, ଗୋଟିଏ ଦାଢ଼ତା ଭକ୍ତିର କଥା ଏବଂ ଗୋଟିଏ ଇତିହାସର କଥା। ଦାଢ଼ତା ଭକ୍ତିର କଥାକୁ ଯଦି ଆମେ ଯିବା, ଏସବୁ ଶୁଣି ସାରିଲା ପରେ ପରେ ଦିବ୍ୟସିଂହଦେବ କ୍ରୋଧରେ ରାଗିଯାଇ ନିର୍ଦ୍ଦେଶ ଦେଇଥିଲେ କୃଷ୍ଣଦାସଙ୍କୁ ବନ୍ଦୀ କରାଯାଉ। ଚାରିପଟେ ପ୍ରହରୀମାନଙ୍କୁ ଜଗେଇ ଦିଆଯାଇଥିଲା, କାରଣ ତାର ଔଦ୍ଧତ୍ୟର ସୀମା ନାହିଁ। ରାଜା ଆଗରେ ଗୋଟେ କବି ଏତେ ଔଦ୍ଧତ୍ୟ ପ୍ରକାଶ କରିପାରେ? କିନ୍ତୁ କୃଷ୍ଣଦାସଙ୍କର ମନ ଭିତରେ ଥିଲା, କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ନାହିଁ ବଳି ବିପତ୍ତି, ଏଥିକୁ ପ୍ରତି ଛାତିରେ କାତି ମାରିବା ଭଲ ହେ। ଯଦି କୌଣସି କବି ମୂର୍ଖକୁ ସ୍ତୁତି କରେ, ତାଠାରୁ ବଳି ବିପତ୍ତି କିଛି ନାହିଁ। ସେଥିପାଇଁ ସେ ବନ୍ଦୀ ହେବା ପାଇଁ ଏକଥାକୁ ଅଙ୍ଗୀକାର କରିଦେଇଥିଲେ। ବନ୍ଦୀ କରାଗଲା। ହାତ ଗୋଡ଼ରେ ଶୃଙ୍ଖଳ ବନ୍ଧା ହୋଇଥାଏ। ବନ୍ଦୀଶାଳାରେ ଠିଆ ହୋଇଥାନ୍ତି ଦୀନକୃଷ୍ଣ ଏବଂ ଜଗନ୍ନାଥଙ୍କୁ ମନେ ମନେ ସ୍ତୁତି କରୁଥାନ୍ତି। ହଠାତ୍ କିଛି ସମୟ ପରେ ବନ୍ଦୀଶାଳା ଆଲୋକିତ ହୋଇପଡ଼ିଲା। ସ୍ୱଚକ୍ଷୁରେ ଦୀନକୃଷ୍ଣ ଦେଖିଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ଯିଏ ଆସି ତାଙ୍କୁ ଆଶ୍ୱାସନା ଦେଉଛନ୍ତି, ମୁଁ ହେଉଛି ଭକ୍ତର ପ୍ରାଣ, ତେଣୁ ମୋର ଭକ୍ତର କେବେ ହେଲେ କୌଣସି ଅନିଷ୍ଟ କରିବାକୁ ମୁଁ ଦେବି ନାହିଁ, ତୁମର କେହି କିଛି କ୍ଷତି କରିପାରିବେ ନାହିଁ ଦୀନକୃଷ୍ଣ, ତୁମେ ମୋ ଉପରେ ଭରସା ରଖ। ଏବଂ ଜଗନ୍ନାଥ ଅନ୍ତର୍ଦ୍ଧାନ ହୋଇଗଲେ। ସେ କୋଠରୀ ଭିତରୁ ଅଗୁରୁ ଚନ୍ଦନର ବାସ୍ନା ଆସୁଥାଏ। ସକାଳ ହେଲା। ଗଜପତି ଦିବ୍ୟସିଂହଦେବ ଦୀନକୃଷ୍ଣଙ୍କୁ ଦେଖିବା ପାଇଁ ହଠାତ୍ ରାତିରେ କେମିତି ଗୋଟେ ତାଙ୍କୁ ଲାଗିଲା, ସକାଳୁ ଦୀନକୃଷ୍ଣଙ୍କୁ ଦେଖିବା ପାଇଁ ଚାଲି ଆସିଲେ। ଯେତେବେଳେ ବନ୍ଦିଶାଳାକୁ ଆସୁଛନ୍ତି, ତାଙ୍କୁ ଦୂରରୁ ଅଗୁରୁ ଚନ୍ଦନର ବାସ୍ନା ଆସୁଛି। ବନ୍ଦିଶାଳାରୁ ଏ ବାସ୍ନା କେଉଁଠୁ ଆସିଲା? ବନ୍ଦିଶାଳା ପାଖକୁ ଆସିକି ଦେଖନ୍ତି ଦୀନକୃଷ୍ଣଙ୍କ ଦେହରେ ହସ୍ତପଦ ଯେଉଁ ବନ୍ଧା ହେଇଥିଲା ଲୁହା ଶିକୁଳିରେ, ଏସବୁ କିଛି ନାହିଁ, ସେ ମୁକ୍ତ ହୋଇ ଠିଆ ହେଇଛନ୍ତି। ତାଙ୍କର ଆଉ ବୁଝିବାରେ ବାକି ରହିଲା ନାହିଁ ଯେ ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ଇଏ, ଏ ମହାପ୍ରଭୁଙ୍କର ଭକ୍ତ। ମୁଁ ତୁମ ପ୍ରତି ଅନ୍ୟାୟ କରିଛି ଦୀନକୃଷ୍ଣ, ତୁମେ ମୋତେ କ୍ଷମା କରିଦିଅ। ତୁମେ ପ୍ରକୃତରେ କବି, ତୁମେ ଯେତେ କାଳ ରହିବ ତୁମେ ଜଗନ୍ନାଥଙ୍କର ସେବା ପୂଜାରେ ନିଜକୁ ନିୟୋଜିତ କର। ଏବଂ ତାପରେ ପରେ ଦାଢ଼ତା ଭକ୍ତି ତଥ୍ୟ ଅନୁସାରେ ଜଗନ୍ନାଥଙ୍କର ସେବାରେ କ୍ରମଶଃ ଦୀନକୃଷ୍ଣଙ୍କର ଆରୋଗ୍ୟ ଲାଭ ହୋଇଥିଲା। କିନ୍ତୁ ଇତିହାସ ଆଉ ଗୋଟିଏ କଥା କହେ। ଇତିହାସର ତଥ୍ୟ ଅନୁସାରେ ଯେଉଁଦିନ ଗଜପତି ମହାରାଜାଙ୍କୁ ତାଙ୍କର ନାମରେ ଭଣିତା କରିବା ପାଇଁ ଦୀନକୃଷ୍ଣ ଦାସ ମନା କରିଦେଲେ, ସେତେବେଳେ ଗଜପତି ମହାରାଜା ତାଙ୍କୁ ଶ୍ରୀକ୍ଷେତ୍ରରୁ ନିର୍ବାସନ ଦଣ୍ଡ ଦେଇଥିଲେ। ଆଜିଠାରୁ ତୁମେ ଶ୍ରୀକ୍ଷେତ୍ରରେ ରହିବ ନାହିଁ, ଏବଂ ଦୂତମାନଙ୍କୁ ନିର୍ଦ୍ଦେଶ ଦେଲେ ଶ୍ରୀକ୍ଷେତ୍ରର ସୀମା ଭିତରେ ତୁମେ ପୁରେଇ ଦେବ ନାହିଁ। ଏବଂ ସେଇଠାରୁ ଯାଇ ବ୍ରାହ୍ମଣୀ ନଦୀ କୂଳରେ ଗୋଟିଏ କୁଡ଼ିଆଟିଏ କରି ଦୀନକୃଷ୍ଣ ରହିଥିଲେ। ଶେଷ ଜୀବନ କାବ୍ୟ ସାଧନାରେ କଟାଇ ଦେଇଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ହୋଇଥିଲା।
ଓଡ଼ିଆ ଭାଷା ସାହିତ୍ୟର ସାରସ୍ୱତ ଭଣ୍ଡାରକୁ ନିଜ ଅମର ଲେଖନୀ ନିର୍ଝରଣୀ ମାଧ୍ୟମରେ ବାରମ୍ବାର ରୁଦ୍ଧିମନ୍ତ କରିଥିବା ଦୀନକୃଷ୍ଣଙ୍କର ସାହିତ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଯେତିକି ଭାବରେ ମଣ୍ଡିତ ହେଇଛି, ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବାରେ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ତେଣୁ ଜଗନ୍ନାଥ ସଂସ୍କୃତିର ଅପାର୍ଥିବ ତତ୍ତ୍ୱକୁ ଯଦି ନିଖୁଣତାର ସହିତ, ସରଳତାର ସହିତ, ସାଧାରଣ ମଣିଷର ବୋଧଗମ୍ୟ ହେଲା ଭଳି ଯଦି କେହି ପ୍ରଚାର ଏବଂ ପ୍ରସାର କରି ମହାପ୍ରଭୁଙ୍କର ମହିମାରେ, ମହାପ୍ରଭୁଙ୍କର ସେବାରେ ପରୋକ୍ଷ ଭାବରେ ନିଜକୁ, ନିଜର ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉତ୍ସର୍ଗୀକୃତ କିଏ କରିଛି, ସେ ନିଶ୍ଚିତ ଭାବରେ ଦୀନକୃଷ୍ଣ ଦାସ। ତେଣୁ ଦୀନକୃଷ୍ଣ ଦାସ ଓଡ଼ିଆ ସାହିତ୍ୟର ଯେ କେବଳ ଅବିଚ୍ଛେଦ୍ୟ ଅଙ୍ଗ ସେ କଥା ନୁହେଁ, ମହାପ୍ରଭୁଙ୍କର ଭକ୍ତମାନଙ୍କର ତାଲିକାରେ ତାଙ୍କର ସ୍ଥାନ ମଧ୍ୟ ସ୍ୱତନ୍ତ୍ର, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ତେବେ ଯେଉଁମାନେ ଏଭଳି ଚରିତ୍ରମାନଙ୍କୁ ଅଧ୍ୟୟନ କରି ମହାପ୍ରଭୁ ମନସ୍କ ହେଇଛନ୍ତି ଏବଂ ଆଜି ବି ବାସ୍ତବ ଜୀବନରେ ମହାପ୍ରଭୁଙ୍କର କରୁଣା ପ୍ରାପ୍ତ କରିଛନ୍ତି, ପ୍ରତ୍ୟକ୍ଷ କରିଛନ୍ତି ମହାପ୍ରଭୁଙ୍କର କରୁଣାକୁ, ସେମିତି ଅନେକ ଭକ୍ତ ଆଜି ବି ମହାପ୍ରଭୁଙ୍କ ପାଖରେ ନମନ ନିବେଦନ କରନ୍ତି। ସେମିତି କିଛି ଭକ୍ତଙ୍କୁ ଏବେ ଭେଟିବାର ସମୟ।
ମୋ ପିଲାଦିନର ଅନୁଭୂତି ଅଛି, ଯାହାକି ମୋର ମନେ ଅଛି, ସେଇ ଜିନିଷଟା ମୁଁ ଆଜି ବି ମନେ ରଖିଛି। ସେଇ ପ୍ରଥମ ପ୍ରଥମ ଚଢ଼ିବା ଟାଇମ୍ରେ ମୋତେ ଭାରି ଭୟ ଲାଗେ। ବାବା କୁହନ୍ତି କିଛି ନୁହଁ, ମା ଅଛନ୍ତି, ମା ବିମଳାଙ୍କୁ ଡାକିକି ଚଢ଼ିବାକୁ। ଏମିତି ହେଇ ଶିଖି ଶିଖିକି ଆମର ଅଭ୍ୟାସ ହେଇଗଲା। କିଛି ବର୍ଷ ପରେ ମୋର ଗୋଟେ ହାତ ଗାଡ଼ିଟିଏ ମାଡ଼ ହେଇକି ଟିକେ ଫ୍ରାକ୍ଚର୍ ହେଇଯାଇଥିଲା। ତାପରେ ସେଇ ଟାଇମ୍ରେ ମଝିରେ ପାଳି ପଡ଼ିଲା, ପୁତୁରା ମୁଁ ଆମେ ଦେଉଳ ଉପରେ ଚଢ଼ୁଛୁ କି ବଡ଼ ଦେଉଳ ମଝାମଝି ଇଏ ହେଇଛି, ମୋ ହାତରୁ ଖଞ୍ଜାଟା ଛାଡ଼ିଗଲା। ସେଇ ଟାଇମ୍ରେ ମୁଁ ସେଇଠି ରହିଯାଇଛି। ପ୍ରଭୁ କ'ଣ କରିବି ମୁଁ ସେଇଠି ଭାବୁଛି। ମୁଁ ପଞ୍ଜାଟା ଛାଡ଼ିଗଲା ଯେତେବେଳେ ଭାରି କଷ୍ଟ ହେଉଛି। ମୁଁ ବିମଳାଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି। ପୁତୁରା ମୋତେ କହୁଛି, ଦାଦା ତଳକୁ ଓହ୍ଲେଇ ପଡ଼ିବା? ମୁଁ କହିଲି ନାଇଁ, ଓହ୍ଲେଇ ହେବନି ରେ, ଗୋଟେ ହାତ ତ ମୋର ରହିଛି, ଗୋଟେ ହାତରେ ମୁଁ ଝୁଲିକି ରହିଛି, କେମିତି ଓହ୍ଲେଇବି? ପ୍ରଭୁଙ୍କୁ ଡାକିକି ହାତଟା ବୁଲେଇ ପକେଇଲି, ବହୁତ କଷ୍ଟ ହେଲା। ମାଆଙ୍କୁ ଡାକିଲା ପରେ, ବିମଳାଙ୍କୁ ଡାକିଲା ପରେ ହାତଟା ପଡ଼ିଗଲା ପରେ ଉପରୁ ଉଠିକି ମହାବୀରଙ୍କୁ ମୁଣ୍ଡିଆ ମାରିଲା ପରେ ସାନ୍ତ୍ୱନା ମିଳିଲା। ନୀଳଚକ୍ରକୁ ଯାଇ କୁଣ୍ଢେଇ ସାରିଲା ପରେ ଦେହରୁ ଦରଜଟା ହିଁ ପଳେଇଲା, ଅନୁଭୂତି ଲାଗିଲା। ସେଗୋଟାକ ଆଜି ଯାଏଁ ମୋର ମନେ ହିଁ ଅଛି।
ଏ ସମ୍ବନ୍ଧରେ ଦୀନକୃଷ୍ଣଙ୍କର ଯେଉଁ ଦୃଢ଼ତା ଥିଲା, ଭକ୍ତିର ଯେଉଁ ନିବିଡ଼ତା ଥିଲା ଯେ ମୁଁ ଯାହା ବି ହେଇଯାଉ, ପରିସ୍ଥିତି କିଛି ବି ହେଇପାରେ, ମୃତ୍ୟୁଦଣ୍ଡ ହେଇପାରେ, ମୋତେ ନିର୍ବାସନ ଦଣ୍ଡ ହେଇପାରେ, ଇତିହାସ ଅନୁସାରେ ମୁଁ ଏକ ଘରିଆ ଯାଇ ସେଠି ମୋର କର୍ମସ୍ଥଳୀ କରିପାରେ, ମହାପ୍ରଭୁଙ୍କ ଠାରୁ ଶାରୀରିକ ଦୂରତା ଘଟିପାରେ, କିନ୍ତୁ ମହାପ୍ରଭୁ ଚିରକାଳ ମୋର। ଏ ସମ୍ବନ୍ଧରେ କ'ଣ କହିବେ?
ଦୀନକୃଷ୍ଣ ଦାସ ରୋଗ ବ୍ୟାଧିରେ ଜର୍ଜରିତ ଥିଲେ, ଭିକ୍ଷୁକ ଜୀବନ, ସମାଜରୁ ନିନ୍ଦା ଅପନିନ୍ଦା ଶୁଣିବାକୁ ପଡ଼ୁଥିଲା। କିନ୍ତୁ ତା ସତ୍ତ୍ୱେ ବି ନିଜର ଦୁର୍ଭାଗ୍ୟ ପ୍ରତି ସେ କେବେ ହେଲେ ଭାଙ୍ଗି ପଡ଼ିନାହାନ୍ତି। ନିଜର ଯେତେ ଯନ୍ତ୍ରଣା ଥାଉ ସେ ଯନ୍ତ୍ରଣାକୁ ଭୁଲି ଯାଇ, ନିଜର ଯେତେ ଅଭାବବୋଧ ଥାଉ ଭିକ୍ଷା କରି ପେଟ ପୋଷନ୍ତି, କିନ୍ତୁ ତା ଭିତରେ ସେ କାବ୍ୟ ରଚନା କରିଛନ୍ତି, ତା ଭିତରେ ଜଗନ୍ନାଥଙ୍କ ପ୍ରତି ଭଜନ ଲେଖିଛନ୍ତି ଏବଂ ଦାଢ଼ତା ଭକ୍ତିର ତଥ୍ୟ ଅନୁସାରେ ହୁଏତ ସେଦିନ ବି ରୋଗମୁକ୍ତ ହେଇଛନ୍ତି।
ଯେମିତି ଶାରୀରିକ ଯନ୍ତ୍ରଣାକୁ ପ୍ରଶମିତ କରିବା ପାଇଁ, ବ୍ୟାଧିଗ୍ରସ୍ତ ଶରୀରକୁ ପ୍ରଶମିତ କରିବା ପାଇଁ ଔଷଧର ଆବଶ୍ୟକତା ଥାଏ, ସେମିତି ଆତ୍ମାର ଯନ୍ତ୍ରଣାକୁ ପ୍ରଶମିତ କରିବା ପାଇଁ ସଙ୍ଗୀତ ହିଁ ଏକମାତ୍ର ପଥ। ଆଉ ସେ ସଙ୍ଗୀତ ଯେତେବେଳେ ଭକ୍ତି ମିଶ୍ରିତ ହେଇଯାଏ ତାହା ଅମୃତ ପ୍ରଦାନ କରେ, ଏକଥା ସ୍ୱୀକାର୍ଯ୍ୟ ମଧ୍ୟ। ସେମିତି ଏକ ଅମୃତମୟ ଭଜନ ଏବେ ମହାପ୍ରଭୁଙ୍କ ପାଇଁ।
ମୁହିଁ ଦିନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି। ମୁହିଁ ଦିନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି। କହ ହେ ଦୀନ ବନ୍ଧୁ ହୋଇ କରୁଣା ସିନ୍ଧୁ, ହେବାକୁ କୃପା ବିନ୍ଦୁ କୁଣ୍ଠିତ କିମ୍ପା ବନ୍ଧୁ। କହ ହେ ଦୀନ ବନ୍ଧୁ ହୋଇ କରୁଣା ସିନ୍ଧୁ, ହେବାକୁ କୃପା ବିନ୍ଦୁ କୁଣ୍ଠିତ କିମ୍ପା ବନ୍ଧୁ। ଶୁଣି ନାହ କାହାର କେତେ ଗୁହାରି ହେ, ଶୁଣି ନାହ କାହାର କେତେ ଗୁହାରି ହେ ମୁରଲୀଧାରୀ ହେ କଷଣହାରୀ। ଦେଇଛ ତ ହରିଣୀକୁ ଖେଦରୁ ତାରି, ମୁହିଁ ଦିନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି। ଗଜ କୁମ୍ଭୀର ଛଳେ ଧାଇତ ଗଲ ବଳେ, ବଳିକି ଚାପି ତଳେ ଅଧିକାରକୁ ହେଳେ। ଗଜ କୁମ୍ଭୀର ଛଳେ ଧାଇତ ଗଲ ବଳେ, ବଳିକି ଚାପି ତଳେ ଅଧିକାରକୁ ହେଳେ। ଦେଇଥିଲ ଇନ୍ଦ୍ରର କରରେ ହରି ହେ, ଦେଇଥିଲ ଇନ୍ଦ୍ରର କରରେ ହରି ହେ ନୂଆ ନାଉରି ହେ ବନ ବିହାରୀ। ଅଜାମିଳ ପାପି ତାପ ନେଲ ତ ହରି, ମୁହିଁ।
ଦୀନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି, କମଳା ରମଣ ପାଦେ କରେ ଗୁହାରି, କମଳା ରମଣ ପାଦେ କରେ ଗୁହାରି।
ସବୁ ଛାଡ଼ିଲେ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ। ତାକୁ ପାଇବା ପାଇଁ ହେଲେ ଇଏ ସମସ୍ତ ପାର୍ଥିବ ପଦାର୍ଥରୁ, ଇଏ ସମସ୍ତ ସ୍ଥୂଳ ସୁଖରୁ ନିଜକୁ ରହିତ କରିବାକୁ ପଡ଼ିବ। ଆଉ ଏଠୁ ରହିତ ହେଲେ ତା ସହିତ ଯୋଡ଼ି ହେଇଯିବାର ପଥ ଉନ୍ମୁକ୍ତ ହେଇଯିବ। ଆପଣ ବି ତାଙ୍କ ସହିତ ଯୋଡ଼ି ହେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଆମକୁ କିନ୍ତୁ ସମୟ ନିର୍ଦ୍ଦେଶ ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆସନ୍ତା ଅଧ୍ୟାୟରେ ପୁଣି ଭେଟିବୁ ଆଉ କିଛି ନୂଆ କଥା, ନୂଆ ଗୀତ, ନୂଆ ଅନୁଭୂତିକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।